Hi, hello, Jay Jagannath, welcome back to my YouTube channel. ତ ସୋ ଫ୍ରେଣ୍ଡ, ଆଜି ଆସୁଛନ୍ତି ପଣ୍ଡିତ ଜିତୁ ଦାସ ମହୋଦୟ, କାହିଁକିନା ଆଜି ହେଉଛି ଆମ ହନୁମାନ ଉତ୍ସବର ଶେଷ ପୂଜା। ତ ଏହି ପୂଜା ଅବସରରେ ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ, ତ ତା ସହିତ କିଛି ଶିକ୍ଷଣୀୟ ଶିକ୍ଷା ଦେବା ପାଇଁ ତ ଆମେ ପଣ୍ଡିତ ଜିତୁ ଦାସ ମହୋଦୟଙ୍କୁ ଆମେ ଡାକିଛୁ। ତ ଚାଲନ୍ତୁ, ଭିଡ଼ିଓରେ ଦେଖନ୍ତୁ ତ କେମିତିକା ସେ ପ୍ରବଚକ ଦେଉଛନ୍ତି। ତାଙ୍କ ମୁଖରୁ କିଛି ପ୍ରବଚକ ଶୁଣିବା ଏବଂ ତା ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ତ ଆପଣ ବି ଜାଣିଥିବେ ଜିତୁ ଦାସ ମହୋଦୟ, ଯିଏକି ଅନୁଚିନ୍ତା ମାଧ୍ୟମରେ ପ୍ରାର୍ଥନା ଚ୍ୟାନେଲରେ ଆସନ୍ତି, ତ ଆପଣ ଆଗରୁ ବି ଦେଖିଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବର, ସେୟାର ନିହାତି ନିହାତି କରିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ।
ବଜରଙ୍ଗବାଲି, ଜୟ ହନୁମାନଜୀ ମହାରାଜ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ମୁଁ ଆସୁଛି ରାଜବ୍ରହ୍ମପୁର କଲେଜ ଛକ। ସମସ୍ତେ ଆସିବେ, ହନୁମାନଙ୍କର କୀର୍ତ୍ତି ଗୁଣ ଗାଇବା। ଜୟ ବଜରଙ୍ଗବାଲି, ଜୟ ହନୁମାନଜୀ ମହାରାଜ।
ଦର୍ଶକମାନଙ୍କର ଜାଗା ରହିନଥାନ୍ତା। ମୁଁ ଜାଣିଛି, ବହୁତ ଆଗ୍ରହ ଥିଲା ସମସ୍ତଙ୍କର। ହଉ, ଉପରବାଲା ଈଶ୍ୱରଙ୍କର ଇଚ୍ଛା ଯାହା, ତାଙ୍କ ଇଚ୍ଛା ବିରୁଦ୍ଧରେ ଯିବାର ଶକ୍ତି ଏ ତ୍ରିଭୁବନରେ କାର ନାହିଁ। ଯେତିକି ମା ମାନେ, ବାପା ମାନେ ଅଛ, ଆମେ ଏତିକିରେ ଆନନ୍ଦ, ଏତିକିରେ ଖୁସି ଆମେ। ଆଉ ଅନୁରୋଧ କରୁଛି ସବୁ ବାପା ମାନଙ୍କୁ, ମା ମାନଙ୍କୁ, ମୁଁ ଯେତେବେଳେ କହୁଛି ଆନନ୍ଦ କନ୍ଦ ଭଗବାନ କି ଜୟ, ସମସ୍ତେ ଦୁଇ ହାତ ଉପରକୁ ଟେକିବ, ଜୟ ବୋଲି କହିବ। ମା ମାନେ ସେତିକି ବେଳେ ଗୋଟେ ହୁଳହୁଳି ଦବ। ଏଇଟା ସତ୍ସଙ୍ଗର ନିୟମ। ଆଉ ହଁ, ଯୋଉମାନେ ଦୁଇ ହାତ ଉପରକୁ ଟେକି ଜୟଧ୍ୱନି ଦିଅନ୍ତି, ହୁଳହୁଳି ଦିଅନ୍ତି, କ୍ଲିୟର କର ବାପା, ଗଡ ଗଡ ହଉଛି। ରୁଦ୍ରାକ୍ଷ 108 ମାଳା ଜପ କଲେ ଯେତିକି ପୁଣ୍ୟ ମିଳିଥାଏ, ଦୁଇ ହାତ ଟେକି ଥରେ ଜୟ କହିଦେଲେ ଆମେ ସେତିକି ପୁଣ୍ୟ ପାଇଥାଉ। କାହିଁକି ହାତ ଛଡା କରିବା? ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଦୁଇ ହାତ ଟେକିବେ, ଜୟ ବୋଲି କହିବେ, ହରିବୋଲ ଦେବେ, ହୁଳହୁଳି ଦେବେ। ଅନୁରୋଧ ମୋର ଆପଣମାନଙ୍କୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କାଇଁ ହୁଳହୁଳି ଶୁଭୁନି ମା? ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ସବୁ ବାପା ମାନେ, ମା ମାନେ, ବାବା ମାନେ, ମୁଁ ଯାହା ଶୁଣିଲି ଆପଣମାନଙ୍କ ଗ୍ରାମକୁ ଆସିବା ପରେ, ଭବ୍ୟ ହନୁମାନଜୀଙ୍କର ମନ୍ଦିର ଏ ଜାଗାରେ ଯୋଉ ନିର୍ମାଣ ହେଇଛି, ଏ ଗ୍ରାମବାସୀ ସମସ୍ତେ ଏବଂ ଆଖପାଖ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ମନ୍ଦିର ଆଜି ଠିଆ ହେଇଛି। ବାহ, ବହୁତ ଭଲ କଥା। ମନ୍ଦିରଟିଏ ତିଆରି କରିଦବା ବଡ କଥା ନୁହଁ ଆଜ୍ଞା। ମନ୍ଦିରରେ ଦିଅଁ ପ୍ରତିଷ୍ଠା କରେଇଦବାଟା ବଡ କଥା ନୁହଁ।
କିନ୍ତୁ ସେ ମନ୍ଦିରର ଠାକୁର ନୀତି କାନ୍ତି କେମିତି ଚାଲିବ ତା ଦାୟିତ୍ୱ ନବା, ସେଇଟା ହେଲା ବଡ ଜିନିଷ। ମୁଁ ଆଶା କରୁଛି ଆମ ଠାକୁର କେବେ ଉପବାସରେ ରହିବେନି, କାରଣ ଏ ଗାଁକୁ ଆସିବା ପରଠୁ ମୁଁ 2-3 ଘଣ୍ଟା ହେଲା ଏ ଗାଁରେ ପହଞ୍ଚିଲିଣି। ଏ ଗାଁକୁ ଆସିବା ପରଠୁ ମୋର ଅନୁଭବ, ସାରା ଓଡ଼ିଶା ବୁଲୁଛି, ସାରା ଭାରତ ବୁଲୁଛି, ଆଉ ଏଇଠିକି ଆସିବା ପରେ ମୋ ଅନୁଭବ, ଏ ହନୁମାନଜୀ ମନ୍ଦିର କମିଟିର ଯେତିକି ଛୁଆମାନେ ଅଛନ୍ତି ତଥା ଏ ସମସ୍ତ ଗ୍ରାମବାସୀ ମାନେ, ଏମାନେ ଏତେ ଭଲ। ମୁଁ ଆସିବା ପରଠୁ ଏତେ ଟିକିଏ ବି ତ୍ରୁଟି ମୋର କରିନାହାନ୍ତି। ମୁଁ ସମସ୍ତଙ୍କ ପାଖରେ ମୁଁ ଋଣୀ, ମୁଁ ଋଣୀ ସମସ୍ତଙ୍କ ପାଖରେ। ଏ ମା, ଏ ବାପା, କେତେ ଦିନ ପାଇଁ ଆମେ ସଂସାରକୁ ଆସିଛନ୍ତି, କେତେ ଦିନ ବାବା ବଞ୍ଚିବା? ଯଦି ସମସ୍ତଙ୍କ ମୁହଁରେ ହସ ଫୁଟେଇ ସମସ୍ତଙ୍କ ଭଲ ଚିନ୍ତା କରୁ କରୁ ଏ ଜୀବନ ଚାଲିଯାଏ, ଯାଉନା କଣ ହଉଛି ସେଥିରେ? ସବୁ ବାପା ମା ଛୁଆମାନେ ପାଟି କରିବନି। 9:30ରେ ଆରମ୍ଭ ହେଇଛି, 9ଟାରୁ ଏମାନେ ଆରମ୍ଭ, ମୋର ଆରମ୍ଭ 9:30, 9:30ରୁ 11:30, 2 ଘଣ୍ଟା ମୁଁ ଅଛି ଆପଣମାନଙ୍କ ପାଖରେ। ହାତ ଯୋଡ଼ି କହୁଛି ମା, ନୀରବତା ରକ୍ଷା କରିବ। ଏଇ 2 ଘଣ୍ଟା କେବଳ ପ୍ରଭୁଙ୍କ ନାମ ନେଇକି ଆମେ ଚାଲିବା। ସବୁ ବାପା ମା, ଆଉ ବୀର ବଜରଙ୍ଗବାଲି ହନୁମାନଜୀଙ୍କର ମନ୍ଦିର ଯୋଉଠି ଅଛି, ଅନ୍ୟ ଆଡେ କାହିଁକି ଯିବା? ରାମ କଥା, ହନୁମାନଜୀଙ୍କ କଥା ନେଇ ଚାଲିବା, କାହିଁକି ଆଉ କୁଆଡେ ଯିବା? କଣ କହନ୍ତି ସନ୍ଥ ତୁଳସୀ ବାବା? ମଙ୍ଗଳ ଭବନ ଆରମ୍ଭ ହେଲା। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହି ଜପତ ପୁରାରୀ। ବୋଲ ଶ୍ରୀ ରାମ ହରି ହରି। ଭଗବାନ ଶିବ ଶଙ୍କର। ଆଉ ଯୋଉ ହନୁମାନଜୀଙ୍କ କଥା ମୁଁ କହୁଛି ବାପା ମା, ସମସ୍ତଙ୍କର ଗୋଟିଏ ଗୋଟିଏ ବାପା। ହନୁମାନଜୀଙ୍କର କେତେ ବାପା? ଏମା, ତମ ଗାଁରେ ପରା ହନୁମାନଜୀଙ୍କର ମନ୍ଦିର ଠିଆ ହେଇଛି, ହେଇଛି ନା ହେଇନି ମା? ହଁ କି ନାଇଁ କହୁନା? ହେଇଛି ଟି? ଆଉ ଯଦି ମନ୍ଦିର ହେଇଛି, ହନୁମାନଜୀଙ୍କର ବାପା କିଏ ଜାଣିନ? କେତେଟା ବାପା ହନୁମାନଜୀଙ୍କର? ତିନିଟା ବାପା। କିଏ? ହନୁମାନ ଚାଳିଶାକୁ ଚାଲନ୍ତୁ, ସମସ୍ତେ ହନୁମାନ ଚାଳିଶା ପଢୁଥିବେ, ସେଇଥିରେ ଲେଖା ହେଇଛି ତିନି ବାପା କିଏ କିଏ କିଏ? ହଁ, ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ
କିଏ ନା ଶଙ୍କର ସୁବନ। ଶଙ୍କର ମାନେ ଶିବଜୀ, ସୁବନ ମାନେ ବେଟା ବା ପୁଅ। ହନୁମାନଜୀ ହଉଛନ୍ତି ଶିବଙ୍କ ପୁଅ, ଏକ ବାପା। ଦୁଇ, କେଶରୀ ନନ୍ଦନ। କେଶରୀ ଜି ପାଳିଥିଲେ ହନୁମାନଜୀଙ୍କୁ, ପାଳନ ପିତା ହେଲେ କେଶରୀ। ଦୁଇ, ଏକ ବାପା ହେଲେ ଶିବ, ଏକ ବାପା ହେଲେ କେଶରୀ। ଆଉ ଗୋଟିଏ ବାପା କିଏ? ପବନ ନନ୍ଦନ ବଲ ପବନ ସମାନା ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ହଁ, ତିନି ବାପାର ବେଟା ବୋଲି ହନୁମାନଜୀ ଆଜି ଏତେ ବଡ ବୀର, ଏଡେ ବଡ ତ୍ୟାଗୀ, ଏଡେ ବଡ ବ୍ରହ୍ମଚାରୀ। ଆଉ ଗୋଟେ କଥା ବାପା ମା ଜାଣିଛ? ଗାଁରେ ଯଦି ହନୁମାନଜୀଙ୍କର ମନ୍ଦିର ସ୍ଥାପନ ହେଇଥାଏ, ସେ ଗାଁକୁ ମହାମାରୀ, ଅକାଳ ମୃତ୍ୟୁ, ଗୁଣିଗାରେଡି, ଦୃଷ୍ଟି, ଦେବୀଙ୍କର ଅଶୁଭ ଦୃଷ୍ଟି, ସେ ଗାଁକୁ କିଛି ଆସେ ନା, କିଛି ଆସେ ନା। ସତ ନା? ହନୁମାନଜୀଙ୍କର ଏମିତି ମହିମା। ଆଉ ହଁ, ତିନି ବାପା, ଏ ମା, ତମେ ସବୁ ଜାଣିଛ ତିନିଟା କୁଆଡେ ଅଶୁଭ କହନ୍ତିନି? ଯଦି ନୂଆ ବୋହୂଟିଏ ସନ୍ଧ୍ୟା ସମୟରେ ମା ବୃନ୍ଦାବତୀ ଚହୁରା ମୂଳରେ ଧୂପ ଦଉଥବ, ଯଦି ତିନିଟା ଧୂପକାଠି ଲଗେଇଥବ, ତା ଶାଶୁ ଆସି ପଚାରିବ, ହଇଲ ଝିଅ, ନା ହଁ, କେଇଟା ଧୂପ ଲଗେଇଛୁ? ନା ତିନିଟା। ତୁ ଜାଣିନୁ ତିନିଟା ଅଶୁଭ ବୋଲି? ଏ ଛୋଟ ଛୁଆ ମାନେ ଯେତେବେଳେ ଖେଳ